ଅଢେଇ ବର୍ଷରେ ତିନି ମହିଳା ଦେଢ଼ କୋଟି ଟଙ୍କାର କମ୍ପାନୀ ଠିଆ କଲେ। ଏ ହେଉଛି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କର କାହାଣୀ, ଯାହା ଆମ ଆଖପାଖର ଘଟଣା ଭଳି ଲାଗେ। ଏମାନେ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି। ପାଠ ବେଶି ପଢ଼ିନାହାନ୍ତି, ଅଥଚ ସମୟ ଓ ପରିଶ୍ରମର ମୂଲ୍ୟକୁ ବେଶ୍ ବୁଝିଛନ୍ତି। ମଫସଲରେ ଜନ୍ମିତ ଏହି ତିନି ମହିଳା ମାତ୍ର ଅଢେଇ ବର୍ଷରେ ଦେଢ଼ କୋଟି ଟଙ୍କାର କମ୍ପାନୀ ଛିଡ଼ା କରାଇ ଆଖପାଖର 800 ମହିଳାଙ୍କୁ ଯୋଗାଇଛନ୍ତି ଦାନାପାଣି। ତିନି ମହିଳାଙ୍କର ଏଭଳି ସାହସିକ ଉଦ୍ୟମ ଅନେକ ମହିଳାଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ। ରାଜସ୍ଥାନର ଧୋଳପୁରରେ କମ୍ପାନୀ ଛିଡ଼ା କରାଇଛନ୍ତି ତିନି ମହିଳା। ଅଧ୍ୟକ୍ଷା ଅନିତା। କମ୍ପାନୀର ଅଧ୍ୟକ୍ଷ ଭାବରେ କାମ କରୁଥିବା ଅନିତା କହିଛନ୍ତି, ପ୍ରଥମେ ସେ ଘରୁ ବାହାରକୁ ଆସୁନଥିଲେ। ଏବେ ଜୟପୁର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଆତ୍ମସନ୍ତୋଷ ଭରା ନିଶ୍ୱାସ ନେଇପାରୁଛନ୍ତି। ନିଜକୁ ତ ରୋଜଗାର ମିଳିପାରୁଛି, ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଆଜି କାହା ଆଗରେ ହାତ ପତାଇବାକୁ ପଡ଼ୁନାହିଁ। ଆଜି ମୋର ପରିବାର ଏକ ଆଦର୍ଶ ପରିବାର ହୋଇଛି। ସେ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ଉପାଧ୍ୟକ୍ଷା। କମ୍ପାନୀର ଉପାଧ୍ୟକ୍ଷ ଭାବରେ କାମ କରୁଛନ୍ତି ହରିପ୍ୟାରୀ। ସେ କହିଛନ୍ତି, ପୂର୍ବରୁ ଘରର ଚାରିକାନ୍ଥ ମଧ୍ୟରେ କଏଦୀ ଭଳି ରହୁଥିଲେ। ଆବଶ୍ୟକ ଜିନିଷ ମାଧ୍ୟମରେ ଅନେକ ସମୟରେ ମନ ଖୋଲି ପାରୁନଥିଲେ। ଆସିଲା ବେଳକୁ ଏବେ ଯାହା ତାଙ୍କର ମନ କରୁଛି। ଶ୍ୱଶୁର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜଳସେଚନ ଲାଗି ଗୋଟିଏ ନଳକୂପ ମଧ୍ୟ ଖନନ କରାଯାଇପାରୁନଥିଲା। ହେଲେ ସେ ଏବେ କମ୍ପାନୀର ଆୟ କରି ଗୋଟିଏ ନଳକୂପ ଖନନ କରିଛନ୍ତି। କୋଷାଧ୍ୟକ୍ଷ ବିଜୟିନୀ। କମ୍ପାନୀର କୋଷାଧ୍ୟକ୍ଷ ଭାବରେ କାମ କରୁଛନ୍ତି ବିଜୟ ଶର୍ମା। ସେ ଏବେ ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ମଧ୍ୟ ଭଲ ସ୍କୁଲରେ ପଢ଼ାଇ ପାରୁଛନ୍ତି, ଭଲ ପିନ୍ଧିବାକୁ ଦେଇପାରୁଛନ୍ତି। ଏବେ ଆବଶ୍ୟକ। ଅନିତା, ହରିପ୍ୟାରୀ ଓ ବିଜୟା ଶର୍ମା ଏମାନେ ଆର୍ଥିକ ଅନଗ୍ରସର ପରିବାରକୁ ଆର୍ଥିକ। ଦେଶର କୋଟି କୋଟି ପରିବାର ଭଳି ଏମାନଙ୍କ ପରିବାରର ମଧ୍ୟ ଦାନାପାଣି ଲାଗି ନିତି ସଂଘର୍ଷ କରୁଥିଲେ। ତେଣୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ନିଜେ କିଛି କରିବାର ସ୍ୱପ୍ନ ଦେଖିଥିଲେ। ଶେଷରେ ସରଳ ଓ ଛୋଟ ଉପାୟରେ ଅର୍ଥ ରୋଜଗାର କରିବାର ପାଦ ବଢ଼ାଇଥିଲେ। କ୍ଷୀର କିଣୁଥିବା ଲୋକଙ୍କଠାରୁ ଧାର ନେଇ ମଇଁଷି କିଣିଥିଲେ ଏବଂ କ୍ଷୀର ବିକି ଏହି ଧାରକୁ ଶୁଝିଥିଲେ। ତେବେ ବଜାରର ମୂଲ୍ୟରେ ଲୋକେ କ୍ଷୀର ନେଉଥିବାରୁ ପରିବାରର ବିଶେଷ ଲାଭ ବାହାରୁ ନଥିଲା। ଏହାପରେ ଅନିତା, ହରିପ୍ୟାରୀ, ବିଜୟା ମିଶିକରି ଏକ କମ୍ପାନୀ ଗଢ଼ିବାକୁ ସ୍ଥିର କରିଥିଲେ। ପ୍ରାରମ୍ଭିକ ପୁଞ୍ଜି ପାଇଁ ଏମାନେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଲେ। 2013 ଅକ୍ଟୋବର 1ରେ 1 ଲକ୍ଷ ଟଙ୍କାର ମୂଲ୍ୟ ସୋହେଲ ପ୍ରଡ୍ୟୁସର ନାମରେ ଉତ୍ପାଦନ। ମଞ୍ଜୁଳି ଫାଉଣ୍ଡେସନର ନିର୍ଦ୍ଦେଶକ ସଞ୍ଜୟ ଶର୍ମାଙ୍କ ବୈଷୟିକ ସହାୟତାରେ କରମପୁର ଗ୍ରାମରେ କ୍ଷୀର ପ୍ଲାଣ୍ଟ ସ୍ଥାପନ କମ୍ପାନୀର ମାଧ୍ୟମରେ ବିକ୍ରି କରିବା ପାଇଁ 800 ଗ୍ରାମ ମହିଳାମାନଙ୍କୁ ସ୍ଥାପନ କରିଥିଲେ। ମାତ୍ର ଦେଢ଼ ଲକ୍ଷ ଟଙ୍କାର କୋଟି ଟଙ୍କାରେ ପହଞ୍ଚିଛି। ଏବେ 11 ମହିଳା ରହିଛନ୍ତି। ତାଙ୍କର ମାସିକ ଦରମା 12,000 ଟଙ୍କା ମିଳେ। ଆଖପାଖରେ 18 ଗାଁରେ ସୋହେଲ ପ୍ରଡ୍ୟୁସର କମ୍ପାନୀ ସ୍ଥାପନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗାଁରେ କ୍ଷୀରବାଲାଙ୍କ ଠାରୁ ଲୋକେ କ୍ଷୀର ଲିଟର ପିଛା 30ରୁ 32 ଟଙ୍କାରେ କିଣୁଥିଲେ। ଏହାଦ୍ୱାରା କ୍ଷୀର ଦେଉଥିବା ମହିଳାମାନଙ୍କର ମାସିକ ଭଲ ଆୟ ହେଉଥିଲା। ଏହାଛଡ଼ା ସେୟାର ଅନୁପାତରେ କମ୍ପାନୀର ଲାଭକୁ ଅଂଶଧନ ମିଳିଥାଏ। 500 ଗ୍ରାମର କ୍ଷୀର ପ୍ୟାକେଟକୁ କମ୍ପାନୀ ଧୋଳପୁର ସହରରେ ବିକ୍ରି କରାଯାଉଥିଲା। ଏଥିପାଇଁ ସହରର ଦୁଇଟି ବିକ୍ରି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ରହିଯାଉଥିବା କ୍ଷୀର ଛେନା, ଘିଅ ଆଦି ପ୍ରସ୍ତୁତ କରାଯାଉଥିବା ବିକ୍ରି କରାଯାଏ। 2000 ରାଜ୍ୟ ଚିକିତ୍ସା ସ୍ୱାସ୍ଥ୍ୟ ବିଭାଗ କମ୍ପାନୀ ଘିଅର ନମୁନା କ୍ଷୀର ପାଇଁ ଅନେକ ନିଆଯାଉଥିଲା। ଯାଞ୍ଚରେ ଉତ୍ପାଦନ ଖାଦ୍ୟ ଉପଯୋଗୀ ପ୍ରମାଣିତ କରାଯାଇଥିଲା। କମ୍ପାନୀ ଉପରେ ଅଧିକ ମୁନାଫା ଆଦାୟ କରାଯାଉନଥିଲା। ସେଥିରେ କମ୍ପାନୀକୁ ବୈଷୟିକ ସହାୟତା ପ୍ରଦାନ କରାଯାଉଥିବା ମଞ୍ଜୁଳା ଫାଉଣ୍ଡେସନ ନିର୍ଦ୍ଦେଶକ ସଞ୍ଜୟ ଶର୍ମା କହିଛନ୍ତି, ମହିଳାଙ୍କ ଦ୍ୱାରା ଉତ୍ପାଦକ କମ୍ପାନୀ କରାଯାଉଥିବା ସୁନ୍ଦର ପରିଚାଳନା କରାଯାଉଥିବା ରିପୋର୍ଟ ରାଜ୍ୟ ସରକାରଙ୍କୁ ମିଳିଥିଲା। ଏହାପରେ ସରକାରୀ ଅଧିକାରୀ କମ୍ପାନୀକୁ ଆସି ଯାଞ୍ଚ କରିଥିଲେ ଏବଂ ମହିଳାମାନଙ୍କୁ ଦେଖି ବେଶ୍ ପ୍ରଶଂସା କରିଥିଲେ। ଅଧିକାରୀଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର କମ୍ପାନୀକୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ। କମ୍ପାନୀ ଏହି ଅର୍ଥକୁ ମହିଳାଙ୍କୁ ଗାଈ, ମଇଁଷି ଆଦି କିଣିବା ଲାଗି ସ୍ୱଳ୍ପ ଦରରେ ଋଣ ଦେଇଥିଲେ। ଏହାଦ୍ୱାରା ଅସଂଖ୍ୟ ମହିଳା କମ୍ପାନୀ କ୍ଷୀର ଯଦି ଇଚ୍ଛାଶକ୍ତି ଥିବେ, ତାହାକୁ କ୍ରିୟାନ୍ୱୟନ କରିବା ପାଇଁ ଆଗ୍ରହ କରିବେ, ତେବେ କୌଣସି ନ ହେବା କାର୍ଯ୍ୟ ମଧ୍ୟ ସହଜରେ ହୋଇଯିବ। ତାହା ଏହି।